ରାଜଧାନୀ ଇନ୍ଫୋଭ୍ୟାଲି ଥାନା ପିତାପାଲି ଚନ୍ଦକା ମୋରମ ଖଣି ନିକଟରୁ ରକ୍ତ ଜୁଡୁବୁଡୁ ମୃତଦେହ ଠାବ ହୋଇଛି। ମୃତଦେହ ପାଖରେ ଗାଡ଼ିର ଟାୟାର ଚିହ୍ନ ଥିବାରୁ ଗାଡ଼ି ଚଢ଼ାଇ ମାରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଇନ୍ଫୋଭ୍ୟାଲି ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମୃତକଙ୍କ ପରିଚୟ ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀର ଇନ୍ଫୋଭ୍ୟାଲି ଥାନା ପିତାପାଲି ଚନ୍ଦକା ମୋରମ ଖଣି ନିକଟରୁ ରକ୍ତ ଜୁଡୁବୁଡୁ ମୃତଦେହ ଠାବ ହୋଇଛି। ମୃତଦେହ ପାଖରେ ଗାଡ଼ିର ଟାୟାର ଚିହ୍ନ ଥିବାରୁ ଗାଡ଼ି ଚଢ଼ାଇ ମାରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ ହୋତା। ସଂଗ୍ରାମ, କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଛି ଏବଂ ଏହା ହତ୍ୟା ନା ଆଉ କିଛି, ସେ ନେଇ କିଛି ପୋଲିସ ସ୍ପଷ୍ଟ କଲାଣି କି?
ନିଶ୍ଚୟ ଦେଖନ୍ତୁ ସମୀର, ଏକ ବଡ ଘଟଣା ଘଟିଛି। କାରଣ ଏ ଚନ୍ଦକା ରାସ୍ତା ରହିଛି, ପିତାପଲ୍ଲୁ ଚନ୍ଦକା ରାସ୍ତା, ରାସ୍ତା କଡ଼ରେ ବେଆଇନ ମୋରମ ଖଣି ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ସେଇ ମୋରମ ଖଣି ନିକଟରୁ ହିଁ ଆଜି ସକାଳୁ ଏକ ମୃତଦେହକୁ ଠାବ କରାଯାଇଛି। ସ୍ଥାନୀୟ ଲୋକେ ଦେଖି, ଯେଉଁମାନେ ଗାଈ ଚରାଳି ଅଛନ୍ତି, ଆସିଥିଲେ, ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠେଇଛି କ୍ୟାପିଟାଲ ହସ୍ପିଟାଲକୁ। ତାପରେ ତଦନ୍ତ ଆରମ୍ଭ କରିଛି। ସବୁଠୁ ବଡ ଘଟଣା ହେଉଛି, ମୃତଦେହଟି ଏଠାକୁ କିଭଳି ଆସିଲା, ଏଠାରେ ତାକୁ ହତ୍ୟା କରାଯାଇଛି ନା ଆଉ କେଉଁଠି ହତ୍ୟା କରିକି ଆଣି ଏଠି ଫିଙ୍ଗା ଯାଇଛି, ଏହାର ତଦନ୍ତ କରୁଛି ପୋଲିସ। ଯେତେ ଯୁବକ ଯେହେତୁ ପରିଚୟ ଅସ୍ପଷ୍ଟ ରହିଛି, ବ୍ୟାପକ ତଦନ୍ତ କରାଯାଇଛି। ସେଇ କ୍ରାଇମ ସ୍ପଟଟିକୁ ଆବୃତ କରି ରଖାଯାଇଛି, ଫରେନ୍ସିକ ଟିମକୁ ଅପେକ୍ଷା କରାଯାଇଛି। ଯେହେତୁ ମୋରମ ଖଣି ନିକଟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ରାଜଧାନୀରେ ଯୋଉ ଇନ୍ଫୋଭ୍ୟାଲି ଥାନା ପୋଲିସ ପାଇଁ ଟେନସନ ବଢାଇଛି। କାରଣ ରାଜଧାନୀ ପୋଲିସ, ଇନ୍ଫୋଭ୍ୟାଲି ଥାନା ପୋଲିସ, ସେଇ ଥାନା ଅଞ୍ଚଳରେ ବ୍ୟାପକ ମୋରମ ଖଣି ଚାଲିଛି, ଇଲିଗାଲ ମୋରମ ଖଣି, ଯୋଉ ବେଆଇନ ମୋରମ ଖଣି, ସେ ମୋରମ ଖଣି ନିକଟରେ ହିଁ ଏ ହତ୍ୟାକାଣ୍ଡ ଘଟିଛି। ଏଠାରେ ହତ୍ୟା କରାଯାଇଛି ନା କେଉଁଠାରେ ହତ୍ୟା କରି ଏଠାରେ ଫିଙ୍ଗା ଯାଇଛି, ନିଶ୍ଚିତ କହିପାରିବା ଗାଡିର ଟାୟାର ଚିହ୍ନ ରହିଛି। ଯଦି ଯୋଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଏଠାରେ ରକ୍ତ ଛିଟା
କିନ୍ତୁ ବର୍ତ୍ତମାନ ସମୟରେ ଯୁବକଙ୍କ ପରିଚୟ ମିଳିପାରିଲାଣି କି ନାହିଁ?
ସୁଦ୍ଧା ପୋଲିସ ନିକଟକୁ ମୃତକର ପରିଚୟ ମିଳିପାରିଛି ନାହିଁ। ତଦନ୍ତ ଆରମ୍ଭ କରିଛି, ଫରେନ୍ସିକ ଟିମକୁ ଅପେକ୍ଷା କରାଯାଇଛି। ତଦନ୍ତକୁ କେମିତି ବ୍ୟାପକ କରାଯିବ, ମୃତକ କେମିତି ପରିଚୟ ମିଳିବ, ସେ ନେଇ ବ୍ୟାପକ ତଦନ୍ତ ଆରମ୍ଭ କରିଛି ଇନ୍ଫୋଭ୍ୟାଲି ଥାନା ପୋଲିସ। କ୍ରାଇମ ସ୍ପଟରେ ଇନ୍ଫୋଭ୍ୟାଲି ଥାନାର ସମସ୍ତ ବରିଷ୍ଠ ପଦାଧିକାରୀ, ଆଇଆଇସି, ସମସ୍ତ ଷ୍ଟାଫ ଆସି ପହଞ୍ଚନ୍ତି ଆଉ ଇନକ୍ୱାରି ଆରମ୍ଭ କରିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଯେହେତୁ ମୃତକର ପରିଚୟ ମିଳିପାରିଲାନି, ଏଠାରେ ତାକୁ ହତ୍ୟା କରାଯାଇଛି ନା ଆଉ କେଉଁଠି ହତ୍ୟା କରାଯାଇ ଏଠି ଫିଙ୍ଗା ଯାଇଛି, ତାହାର ତଦନ୍ତ କରୁଛି ବର୍ତ୍ତମାନ ପୋଲିସ।
ନିଶ୍ଚିତ ଭାବରେ ପିତାପାଲି ଚନ୍ଦକା ମୋରମ ଖଣି ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଠାବ ହୋଇଛି।
ସମୀର।
ହତ୍ୟା କରାଯାଇ ଫିଙ୍ଗା ଯାଇଛି ନା ସେହି ସ୍ଥାନରେ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଅପରପକ୍ଷରେ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସଂଗ୍ରାମ ହୋତା।